ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ସଲୋନୀ। ରାଜ୍ୟରେ ଏବେ ଦିଲ୍ଲୀ ଚଲୋ ନିଶା। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ପାଖେଇ ଆସୁଥିବା ବେଳେ ଓଡ଼ିଶା ରାଜନୀତିର ପାରଦ ଏବେ ଶୀର୍ଷରେ। କିଏ ହେବ ପ୍ରାର୍ଥୀ? କାହାକୁ ମିଳିବ ସଂସଦର ଉଚ୍ଚ ସଦନକୁ ଯିବା ପାଇଁ ଗୋଲ୍ଡେନ ଟିକେଟ? ଏହାକୁ ନେଇ ଏବେ ଗଳି କନ୍ଦିରୁ ଆରମ୍ଭ କରି ନେତାଙ୍କ ମହଲ ପର୍ଯ୍ୟନ୍ତ ସବୁଠି କେବଳ ଗୋଟିଏ ଚର୍ଚ୍ଚା। ସବୁଠାରୁ ବଡ଼ ନଜର ଏବେ ଶଙ୍ଖ ଭବନ ଉପରେ। ଆଜି ବିଜୁ ଜନତା ଦଳ ନିଜର ପତ୍ତା ଖୋଲିପାରେ ବୋଲି ଶୁଣିବାକୁ ମିଳୁଛି। ଗୁରୁବାର ନବୀନ ନିବାସରେ ପିଏସି ବୈଠକ ପରେ ଗତକାଲି ସବୁ ବିଧାୟକଙ୍କୁ ଡକରା ହୋଇଥିଲା। କୁହାଯାଉଛି, ପ୍ରାର୍ଥୀ କିଏ ହେବ ତାହା ପ୍ରାୟତଃ ସ୍ପଷ୍ଟ, କାରଣ ବିଧାୟକମାନେ ନିଜର ଦସ୍ତଖତ ମଧ୍ୟ ଦେଇ ସାରିଛନ୍ତି। କିନ୍ତୁ ସେଇ ସସ୍ପେନ୍ସ ଭରା ନାଁଟି କାହାର? କୌଣସି ନୂଆ ମୁହଁ ନା ପୁରୁଣା ଅଭିଜ୍ଞଙ୍କୁ ପୁଣି ସୁଯୋଗ? ଅନ୍ୟପଟେ ସମସ୍ତଙ୍କୁ ଚକିତ କରି ରେସ୍ରେ ଏଣ୍ଟ୍ରି କରିଛି କଂଗ୍ରେସ। ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ତିନି ତିନିଟି ସେଟ୍ ଫର୍ମ ନେବା ପରେ ଚର୍ଚ୍ଚା ଜୋର ଧରିଛି। ପିସିସି ସଭାପତି ସ୍ପଷ୍ଟ କରିଛନ୍ତି, କଂଗ୍ରେସ ପ୍ରାର୍ଥୀ ଦେବ। ହେଲେ ଦିଲ୍ଲୀ ହାଇକମାଣ୍ଡ କାହା ଉପରେ ଭରସା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ଦଳ ଖୋଜୁଛି ବୋଲି ସଂକେତ ମିଳିଛି। ସେପଟେ ଶାସକ ଦଳ ବିଜେପି ମଧ୍ୟ ପଛରେ ନାହିଁ। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ପଦ୍ମ ଶିବିରରୁ ନାଁ ଘୋଷଣା ହୋଇପାରେ। ସଂସଦୀୟ ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେଉଛି ଯେ ବିଜେପି କଣ ଓଡ଼ିଶା ବାହାରୁ କୌଣସି ପ୍ରାର୍ଥୀଙ୍କୁ ଉଚ୍ଚ ସଦନକୁ ପଠାଇବ? ତେବେ ଏହି ତିନି ପ୍ରମୁଖ ଦଳର କସରତ ଭିତରେ କାହାର ଅଙ୍କ ମିଳୁଛି ଆଉ କାହାର ଗଣିତ ବିଗୁଡୁଛି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏତିକି ନିଶ୍ଚିତ, ରାଜ୍ୟସଭା ପାଇଁ ଏହି ଲଢ଼େଇ ଏଥର ବେଶ ରୋଚକ ହେବାକୁ ଯାଉଛି। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।